କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀ ପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଆଜି ପାଟଣା ରେଞ୍ଜ ବିଷ୍ଣୁପୁର ଗାଁର ଭବିସା କୁଦର ସାହି ନିକଟରେ ଡେରା ପକାଇଛନ୍ତି ହାତୀପଲ। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ। ଏହି ହାତୀଙ୍କର ଜଳକ୍ରୀଡ଼ାର ମନୋରମ ଦୃଶ୍ୟ ମଧ୍ୟ ଲୋକଙ୍କ ମନରେ ଭୟର ସଞ୍ଚାର କରୁଥିବା ବେଳେ ଏହାକୁ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଆମ ପ୍ରତିନିଧି ସନ୍ତୋଷ ପତି।
ପାଟଣା ରେଞ୍ଜକୁ 2 ଦିନ ହେବ 24 ଟିକି ହାତୀପଲ ଧସେଇ ପଶିଛନ୍ତି। ଏବେ ଗାଁର ଅତି ସନ୍ନିକଟରେ 24 ଟିକି ହାତୀପଲ ଅଛନ୍ତି। ମୋ ପଛପଟେ ଦେଖନ୍ତୁ ହାତୀପଲ କିପରି ଗାଁ ପୁରା ଘର ନିକଟରେ, ଗ୍ରାମବାସୀ ପୁରା ଭୟଭୀତ ଯେ ଘର ନିକଟରେ ଏବେ ହାତୀପଲ ଡେରା ପକାଇଛନ୍ତି। ତ ଏ ଅଞ୍ଚଳ ଯେହେତୁ ଘର ଗାଁ ନିକଟରେ ହାତୀପଲ ଡେରା ପକାଇଛନ୍ତି, ଏ ଅଞ୍ଚଳବାସୀ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ପ୍ରତିକ୍ରିୟା ନେବା ହାତୀଙ୍କୁ ଦେଖି କିପରି ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜ୍ଞା, ହାତୀକୁ ଦେଖି କେମିତି ଅଛନ୍ତି? ଗାଁ ପାଖରେ ପୁରା ଘର ନିକଟରେ ହାତୀ ଆଜ୍ଞା।
ହଁ, ଆମ ଘରୁ ପାଖାପାଖି 30 ମିଟର ଦୂରରେ ହାତୀ ଅଛନ୍ତି। ଆଉ ରାତି ସାରା ଶୋଇନି, ଆଉ ଡର ତ ଭୟ ବହୁତ ଲାଗୁଛି, ଏଠି କହିବାର କିଛି ନାହିଁ। ଆଉ କଦଳୀ ବାଗାନ, ଧାନ ଚାଷ ଏଗୁଡ଼ା ସବୁ ନଷ୍ଟ ବି କରିଦେଇଛନ୍ତି। ଆଉ ଆମ ସହିତ ବି ଯାହା ହଉ ଆମର ବନ ବିଭାଗ କର୍ମଚାରୀ ସହଯୋଗ କରିଛନ୍ତି, ରାତି ସାରା ଜଗିଛନ୍ତି। ଆଉ ଲୋକ ବି ବହୁତ ଆସୁଛନ୍ତି, ଦେଖୁଛନ୍ତି। ହାତୀ ପୁରା ବର୍ତ୍ତମାନ ନୀରବରେ ଅଛନ୍ତି, ଆଉ କୌଣସି କ୍ଷତି କରିବା ଭଳି ଆମେ ଲକ୍ଷ୍ୟ କରିପାରୁନୁ।
ରାତି ସାରା ବନ ବିଭାଗ କର୍ମଚାରୀ, ପୁଟୁଳିଆ ଏବଂ ବିଷ୍ଣୁପୁର ପାଟଣା ଲୋକ, ତିନି ଗାଁ ଲୋକ ମିଶିକି ତାଙ୍କୁ ସାହାଯ୍ୟ କରୁଥିଲେ ବନ ବିଭାଗ କର୍ମଚାରୀମାନଙ୍କୁ, ତାଙ୍କ ସହାୟତାରେ କେମିତି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନାହିଁ। ବର୍ତ୍ତମାନ ହାତୀ ସେ ବିଷ୍ଣୁପୁର ଗାଁ ଗ୍ରାମ ଭିତରେ ଅଛନ୍ତି ଆଉ ଧାନ ଫସଲ ସବୁ ଅଧିକାଂଶ ନଷ୍ଟ କରିଛନ୍ତି, କିଛି ଖାଇଯାଇଛନ୍ତି, ମାଡ଼ି ଦଡ଼ି ଚକଟି ଦେଇଛନ୍ତି। ତେଣୁ ଟିକେ ଲୋକମାନେ ଭୟଭୀତ ହେଉଛନ୍ତି। ପୁଣି ଯଦି ଆଜି ରହିଯାଆନ୍ତି ତାହେଲେ ଆଉ କ'ଣ ଅସୁବିଧା କରିବେ ରାତି ଭିତରେ। ତେଣୁ ସେଇଥିପାଇଁ ବନ ବିଭାଗ କର୍ମଚାରୀଙ୍କୁ ଟିକେ ଅନୁରୋଧ କରୁଛନ୍ତି, ସେମାନେ କିଭଳିଆ ସେମାନଙ୍କର ବ୍ୟବସ୍ଥା କରି ଅନ୍ୟତ୍ର ପଠାଇବାର ବ୍ୟବସ୍ଥା କରିପାରନ୍ତେ।
ହାତୀଠାରୁ ଆମେ 50 ଫୁଟ ଦୂରତାରେ ଅଛୁ।
କେତେ ଭୟ ଅଛନ୍ତି?
ନା, ବହୁତ ଭୟଭୀତ ଆଜ୍ଞା। ଏଠି ହାତୀ ପଲ ବହୁତ ନଷ୍ଟ କରିଦେଉଛନ୍ତି। ଧାନ କିଆରି ତ ଯାହା କଲେ, କାଲି ରାତି ଯାହା ନଷ୍ଟ କରିଦେଇଛନ୍ତି ଦେଇଛନ୍ତି, ପୁଣି ଆଜି ତ ଏଇଠି ରହିଛନ୍ତି ଡେରା ପକେଇକି।
କେମିତି କ'ଣ ଦାବି କରିବେ ଆଜ୍ଞା ହାତୀକୁ ଅଞ୍ଚଳ ଘୋଡ଼େଇବା ପାଇଁ?
ସାର୍, ଏ ଅଞ୍ଚଳରୁ ହାତୀକୁ ଘୋଡ଼େଇବା ପାଇଁ ସରକାରୀ କର୍ମଚାରୀମାନେ ହୁଏତ ଟିକେ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଅତି ଶୀଘ୍ର, କିପରି ଏ ଜାଗାରୁ ହାତୀ ଯାଇପାରିବେ।
ତେବେ ଖୁବ୍ ଶୀଘ୍ର ଏ ଅଞ୍ଚଳରୁ ହାତୀପଲଙ୍କୁ ଘଉଡ଼ାଇବା ସହିତ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। କେଉଁଝର ଜିଲ୍ଲା ପାଟଣା ବିଷ୍ଣୁପୁର ଗ୍ରାମରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।